ଆମେ ବର୍ତ୍ତମାନ ଅଛୁ ହିମାଦ୍ରି ନଗରରେ। ଦେବ ଦମ୍ପତିଙ୍କ ଆଜି ସକାଳେ ବାବାଙ୍କ ବରାତ ପହଞ୍ଚିଛି ଆଉ ବର୍ତ୍ତମାନ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହେଇଛି। ଦେବ ଦମ୍ପତିଙ୍କ ଯେଉଁ ବିବାହ କେଉଁ ରୀତିବିଧିରେ ହେଇଛି, ସେ ତାକୁ ନେଇକି ଆମେ ପଚାରିବା। ଆମ ସହିତ ଅଛନ୍ତି, ଆପଣଙ୍କ ନାଁ ଟିକେ କହିଲେ ଆଜ୍ଞା।
ମୋ ନାଁ ଶ୍ରୀ ଯଦୁମଣି ତ୍ରିପାଠୀ, ସାଧାରଣ ସମ୍ପାଦକ, ହିମାଦ୍ରି ନଗର, ଜଗନ୍ନାଥ ନଗର, ବର୍ପଳି ତଥା ପୂଜାର ମୁଁ ସମ୍ପୂର୍ଣ୍ଣ ଦାୟିତ୍ୱ ଗ୍ରହଣ କରିଛି। ଆଜି ବୈଦିକ ରୀତିନୀତି ଅନୁସାରେ ସକାଳ 7 ଘଣ୍ଟା ଠାରୁ ବିବାହ କାର୍ଯ୍ୟକ୍ରମ ଆରମ୍ଭ ହୋଇକରି ବର୍ତ୍ତମାନ ବିବାହ ହସ୍ତବନ୍ଧନ କାର୍ଯ୍ୟକ୍ରମ ସମାପ୍ତ ହୋଇ ହୋମ ଚାଲିଛି। ହୋମ ସରିଲା ପରେ ହସ୍ତବନ୍ଧନ ସମୟରେ ବହୁତ ଲୋକଙ୍କର ସମାଗମ, ସହସ୍ରାଧିକ ଲୋକଙ୍କର ସମାଗମ ହୋଇଥିଲା ଏବଂ ସମସ୍ତଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଆଜି ହୋମ ବର୍ତ୍ତମାନ ଚାଲିଛି। ହୋମ ସରିଲା ପରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କ ସ୍ନାନ, ଭୋଗ, ଆଳତି, ପୁଷ୍ପାଞ୍ଜଳି ସହିତ ସମସ୍ତ କାର୍ଯ୍ୟକ୍ରମ ହିନ୍ଦୁ ରୀତିନୀତି ଅନୁସାରେ ସମ୍ପନ୍ନ ହେବାକୁ ଯାଉଛି।
ଆପଣମାନେ ଶୁଣୁଥିଲେ, ହିନ୍ଦୁ ରୀତି ଅନୁସାରେ ମାନେ ବିବାହ କାର୍ଯ୍ୟକ୍ରମଟା ସମ୍ପୂର୍ଣ୍ଣ ହେଇଛି। ଆମ ସହିତ ଆପଣ ଦେଖିପାରୁଥିବେ, ଯୁଗଳ ଦର୍ଶନ ପାଇଁ ବହୁତ ଭକ୍ତ ଏଠାନ୍ତି ରୁଣ୍ଡ ହୋଇଛନ୍ତି, ବହୁତ ଭିଡ଼ ଭାଡ଼ରେ ଅଛନ୍ତି। ଆପଣ କ'ଣ କହିବେ ମ୍ୟାଡ଼ାମ୍, ଆପଣ
ମାନେ ଆମ ହିନ୍ଦୁ ପରମ୍ପରା ଅନୁସାରେ ମହାଦେବ ଏବଂ ପାର୍ବତୀଙ୍କ ବିବାହ ମହୋତ୍ସବ ସର୍ବୋପରି, ମାନେ ଶାଶ୍ୱତ ବିବାହର ଅନୁଭୂତି ସେଇଟା। ତ ଆମେ ବରପାଲିର, ଯେହେତୁ ବର୍ପଳି ବ୍ଲକର ଅଧିବାସୀ ହେତୁ ଆମେ ଶୀତଳଷଷ୍ଠୀ ଯାତ୍ରା ପାଇଁ ଗର୍ବିତ।
ଆମକୁ ତ ଆମର ଜଗନ୍ନାଥ ନଗର ହେଇଥିବାରୁ ବହୁତ ଖୁସି। ଆମେ ମା ପାର୍ବତୀ ଏବଂ ଶିବ ବାବାଙ୍କୁ ଆମେ ପାଇ ଆମର ଗହଣରେ ପାଇକରି ଆମେ ବହୁତ ଖୁସି ଏବଂ ଆମେ ଗର୍ବିତ ମଧ୍ୟ।
ତ ଆପଣମାନେ ଶୁଣୁଥିଲେ, ଦର୍ଶକମାନେ ଦର୍ଶକ କରିକି ବହୁତ ମାନେ ଖୁସି ଅନୁଭବ କରୁଛନ୍ତି। ଦେବ ଦମ୍ପତିଙ୍କ ଦର୍ଶନ କରିକି ବହୁତ ଖୁସି ଅନୁଭବ କରୁଛନ୍ତି। ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ଆମେ ଯିବା, ମାନେ ଯେଉଁ ଭକ୍ତମାନେ ଦର୍ଶନ କରିସାରିଲେଣି ତାଙ୍କ ପାଖକୁ ଯିବା, ଆମେ ତାଙ୍କୁ ପଚାରିବା କେଉଁ ପ୍ରକାର ଦର୍ଶନ କଲେ। ଆଜି ଯେଉଁ ଖୁସିର ଗୋଟେ ମାହୋଲ ଅଛି, ମାନେ ଦେବ ଦମ୍ପତିଙ୍କ ଯେଉଁ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି, ତାକୁ ନେଇକରି ଆପଣ ଆଜି ମ୍ୟାଡ଼ାମ୍ ଆଜି ଆସିଥିଲେ ଆପଣ ଦେବ ଦମ୍ପତିଙ୍କ ଦର୍ଶନ ପାଇଁ, କେମିତି କ'ଣ ଲାଗୁଛି?
ଭଲ ଲାଗୁଛି। 2 ବର୍ଷ ନାଇଁ ହେଇ ଇହାଦେ ହେଇଛି ବେଲେ ସବୁରୁ ଜହ ଔଷଧ ଲାଗୁଛି।
ଭଲ ଲାଗୁଛି। ଦୂରାରୁ ପାଟନାଗଡ଼ ଆମେ ଆସିଛୁ ଦେଖି, ଆଉ ଭଲ ଲାଗୁଛି ଆସିଲାକେ। ଆଉ 2 ବରଷ ନେଇ ହେଇ କରୋନା ଲାଗି ଏଇଟା ହେଲାକେ ଆସିଛୁ ଏ ବର୍ଷ।
2 ବରଷ ନାଇଁ
ଭଲ ଲାଗୁଛି ଆସିକିରି ଦେଖିନୁ, ଠିକ୍ ଟାଇମ୍ରେ ପହଞ୍ଚିଛୁ ଆମେ। ଶିବ ବାବାଙ୍କ ବିହା ବହୁତ ଖୁସ୍।
ମାଙ୍କର ବିହାକେ ବହୁତ ଖୁସ। ମାର ବିହା ଆସ୍ନୁ, ବହୁତ ଖୁସ ଲାଗୁଛେ। ଆଉ 2 ବରଷ ନାଇଁ ବେଲେ ବହୁତ ଖରାପ ଲାଗୁଥିଲା, ଏହା ବହୁତ ବଢ଼ିଆ ଲାଗୁଛେ। ଖରା ବି ନାଇଁ ଚିଆବା, ବହୁତ ଭଲ ଲାଗୁଛେ।
ସବକଙ୍କର ମୁହଁରେ ଆପଣ ଶୁଣୁଥିଲେ, 2 ବରଷ ତକ ଯେନ୍ ମାଙ୍କର ଦେବ ଦମ୍ପତିଙ୍କର ଦର୍ଶନ କରି ନାଇଁ ପାରୁଥିଲେ, 2 ବରଷ ପରେ ବହୁତ ଲୋକ ଖୁସି। ଆପଣ ସମସ୍ତଙ୍କର ମୁହଁରେ ସେ ଗୋଟେ ୱାର୍ଡ଼ କି 2 ବରଷ ତକ ଆମେ ଦର୍ଶନ ନାଇଁ ପାରୁଥିଲେ, 2 ବରଷ ପରେ ତାଙ୍କର ଦର୍ଶନ ପାଇକରି ବହୁତ ଖୁସି ଅନୁଭବ କରୁଛନ୍ତି।
ବହୁତ ଖୁସ, ବହୁତ ବହୁତ।
ଆମର ସାଙ୍ଗେ ଆଉ କିଛି ଲୋକ ଅଛନ୍ତି, ତାଙ୍କୁ ଆମେ ପଚାରିବା। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କୁ ଆମେ ପଚାରିବା। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ଚନ୍ଦନ ସାହୁ ଘଟ।
ଆପଣ ଆଜି ଦର୍ଶନ କରି ଆସିଛନ୍ତି, ଯୁଗଳ ଦର୍ଶନ, ଦେବ ଦମ୍ପତିଙ୍କ ଦର୍ଶନ କେମିତି ଲାଗୁଛି ସାର୍ ଆଜି?
ବହୁତ ଖୁସି ଲାଗୁଛେ। ମାଆଙ୍କୁ, ଜଗତଜନନୀ ମାଆଙ୍କୁ, ବାବା କପିଳେଶ୍ୱର ବାବାଙ୍କର ବିବାହ ପରେ ତାଙ୍କର ଦର୍ଶନ ପୁରା ଜୀବନ୍ତ ଲାଗ୍ସି। ଆଉ ସେ ସମୟକେ ଆମେ ସମସ୍ତେ ଅପେକ୍ଷା କରିଥିଲୁ ସବୁ ବର୍ଷ। ଆଜି ବହୁତ ବଢ଼ିଆ ଲାଗୁଛେ ସେ ସମୟରେ।
ସମସ୍ତେ ତାଙ୍କ ଦର୍ଶନ ପାଇକି ବହୁତ ଖୁସି ମନେ କରୁଛନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି, ଭାଇ ଅଛନ୍ତି। ଭାଇ, ଆପଣଙ୍କର ପରିଚୟ ଟିକେ ଦେଲେ।
ମୁଁ ଡକ୍ଟର ଶମ୍ଭୁ ଗୁପ୍ତା, ହିମାଦ୍ରି ନଗରରୁ, ଜଗନ୍ନାଥ ନଗର। ଆଉ ଆମ ଆଜି ବିବାହଟା ସମ୍ପନ୍ନ ହେଇଯାଇଛି। ଆମକୁ ବହୁତ ଖୁସି ଲାଗୁଛି। ଏତିକି ଦିନର ମେହନତଟା ଏବେ ପୂର୍ଣ୍ଣ ହେବାକୁ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି। ଜୟ କପିଲେଶ୍ୱର ବାବା।
ଜୟ କପିଳେଶ୍ୱର ବାବା କି ଜୟ, କପିଳେଶ୍ୱର ବାବା କି। ସମସ୍ତେ ଆପଣମାନେ ଦେଖୁଥିଲେ କପିଳେଶ୍ୱର ବାବାଙ୍କର ଯେଉଁ ମନୋଭାବ, ତାଙ୍କର ଭିତର ହୃଦୟରୁ ଯେଉଁ ଭକ୍ତି ଭାବ ରହିଛି, ସେଟାକୁ ନେଇକରି ଆପଣମାନେ ଦେଖିପାରୁଥିବେ, ଖୁସି ଦେଖିପାରୁଥିବେ ଲୋକଙ୍କ। ଆଉ କିଛି ଲୋକ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା। ତ କେମିତି ଦର୍ଶକ ବନ୍ଧୁ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ ଆପଣ ଆଜି ମାନେ ଦର୍ଶନ କରି ଆସିଥିଲେ, କେମିତି କ'ଣ ମନେ ପଡ଼ୁଛି?
ବହୁତ ଭଲ ଲାଗିଲା। ହଁ, ବହୁତ ଭଲ ଲାଗିଲା।
କେମିତି 2 ବରଷ ପରେ ଆପଣ ମାତା ପିତା ପାର୍ବତୀ ମା ଓ ଶିବଙ୍କ ଦର୍ଶନ ପାଇଲେ, କେମିତି କ'ଣ ଲାଗେ?
ବହୁତ ଭଲ ଲାଗିଲା।
କେଉଁ ଜାଗାରୁ ଆସିଥିଲେ ଆପଣ?
ଆମେ ବରପାଲିର।
ତାକୁ ନେଇକି ଆପଣ କ'ଣ କହିବେ? ଆପଣ ଆଜି ଦର୍ଶନ କଲେ ମାତା ପାର୍ବତୀ ଓ ପିତା ଶିବଙ୍କ, କେମିତି କ'ଣ ଲାଗୁଛି 2 ବର୍ଷ?
ବହୁତ ଭଲ ଲାଗୁଛି।
2 ବର୍ଷ ପରେ ସମସ୍ତେ ଦର୍ଶନ ପାଇକରି ବହୁତ ଖୁସି ମନେ କରୁଛନ୍ତି ଆପଣମାନେ ପାଇଁ। ଆମ ସହିତ ଜଣେ ବୃଦ୍ଧ ବୃଦ୍ଧି ଲୋକ ଅଛନ୍ତି, ତାଙ୍କୁ ଆମେ ପଚାରିବା। ମାତା ଆଜି ଦର୍ଶନ କରି ଆସିଥିଲେ ଦେବ ଦମ୍ପତିଙ୍କ, କ'ଣ କେମିତି ଲାଗୁଛି ମ୍ୟାଡ଼ାମ?
ସବୁ ଭଲ୍ ଲାଗୁଛି। ଶୀତଳ ଷଷ୍ଠୀ ଯାତ୍ରା ଆସିଛୁ, ସବୁ ବଢ଼ିଆ ଲାଗ୍ଲା, ଦେଖି ଖୁସ୍ ଲାଗ୍ଲା। 17 ବର୍ଷ ଏଇଟା ଆସିଛୁ ଫେର୍ ନୂଆ କରି, ବହୁତ ଭଲ୍ ଲାଗ୍ଲା ସବୁ।
ଆପଣମାନେ ସବକର ମୁହଁରେ ଶୁଣୁଥିଲେ, ବହୁତ ଖୁସ ହେଉଛନ୍ତି, ବହୁତ ଦର୍ଶନ ପାଇକିରି ବହୁତ। ଆମର ସାଙ୍ଗେ ଆଜ କିଛି ଆମର ସହିତ ଆଇଛନ୍ତି ପାଟନାଗଡ଼ର କିଛି ଅଛନ୍ତି, ବାହାର ଲୋକ ବି କିଛି ଆଇଛନ୍ତି ତାଙ୍କୁ।
ମୁଁ ଶୁଭାକର ମେହେର, ପାଟନାଗଡ଼ରୁ ଆଇଛେଁ। ଆଉ ଏଇନା ଆମର ପୁଅ ଲାଗି ଝିଅ ନେଇଛୁଁ ଏ ଗାଁରୁ। ଆମର୍ ସମଧି ଘରକେ ଆମେ ଆଇଛୁଁ।
ଦର୍ଶନ ପାଇଲେ କେନ୍ତେ କାଣା ଲାଗିଲା? କାଣା ମାନେ କେବେ ଆସିଥିଲେ ଆଗରୁ କି ଏବେ?
ନାଇଁ, ଆଗରୁ ମୁଇଁ ନି ଆସେ କେବେ, ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେଁ। ଆଉ ଦେଖିନି ବହୁତ ସୁନ୍ଦର ସାଜସଜ୍ଜା ଆଉ ଶିବ ପାର୍ବତୀ ବିବାହ ଚାଲିଛେ। ଆଉ ବହୁତ ଖୁସି ଲାଗଲା ଆମକୁ ଦେଖିକିରି। ଆଉ ଶାନ୍ତି ଶୃଙ୍ଖଳା ବି ଭଲ୍ ବଢ଼ିଆ ତାମାନେ ମେଣ୍ଟେନ୍ ହେଇଛେ। ଆଉ।
ତ ହିମାଦ୍ରୀ ନଗରରେ ସମସ୍ତେ ଖୁସିର ମାହୋଲ ଆସିଛି। ଯେତେବେଳେ ସକାଳେ ଶିବ ବାବାଙ୍କ ବରାତ ଆଗମନ ହେଇଥିଲା, ତାପରେ ମାତା ପାର୍ବତୀଙ୍କୁ ବିବାହ ସମ୍ପନ୍ନ ହେଇଛି। ସମ୍ପନ୍ନ ପରେ ସମସ୍ତେ ଖୁସି ଟାଇମ୍ରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ହିମାଦ୍ରୀ ନଗର ମାହୋଲ। ଆପଣ ମୁଁ କ୍ୟାମେରାମ୍ୟାନକୁ ଦେଖାଇବା ପାଇଁ ଯାଉଛି। ଟୋଟାଲ ସମସ୍ତେ ଦେଖନ୍ତୁ, କୌଣସି ଦର୍ଶନ ବହୁତ ଭିଡ଼ ଭାଡ଼ ଥିଲା, ଏବେ ଜଷ୍ଟ ଟିକେ ଶାନ୍ତି ହେଇଛି। ତାପରେ ଆପଣ ଦେଖିପାରୁଥିବେ ଲୋକଙ୍କ ଦର୍ଶନ କରୁଛନ୍ତି, ମନୋଭାବ ନେଇକରି ଦର୍ଶନ କରୁଛନ୍ତି। ତ।